ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଯେଉଁ ମିତ୍ରମାନେ, ବନ୍ଧୁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ଏ ଟପିକରେ ଆଜି ଆଲୋଚନା କରିବା ରାହୁ କେତୁଙ୍କର ଗୋଚର ବା ସଞ୍ଚାର ବିଷୟରେ। ଭାଗ୍ୟଶାଳୀ ରାଶି, ରାଶିଚକ୍ରର ଏକାଦଶ ରାଶିଚକ୍ର କୁମ୍ଭ ରାଶି, କୁମ୍ଭ ଲଗ୍ନ। ଯେଉଁ ମିତ୍ରମାନଙ୍କ ନାମ ରାଶିରେ କୁମ୍ଭ ରାଶି ହେଉଥିବ, ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରପଦ କୁମ୍ଭ ରାଶି, ନିଶ୍ଚିନ୍ତ ରୂପରେ ଜାଣନ୍ତୁ ରାହୁ କେତୁ ସଞ୍ଚାର କରିବେ 18/5/2025। ଏହି ଦିନ କୁମ୍ଭ ରାଶିକୁ ସଞ୍ଚାର କରୁଛନ୍ତି ରାହୁ, ସିଂହ ରାଶିକି ସଞ୍ଚାର କରୁଛନ୍ତି କେତୁ। ତେଣୁ ବିଶେଷ କରି ସିଂହ ରାଶିକୁ କେତୁ ସଞ୍ଚାର କରିବେ, ରାହୁ କୁମ୍ଭ ରାଶିକୁ ସଞ୍ଚାର କରିବେ। ଅବଧି ସମୟ 18 ମାସ ପର୍ଯ୍ୟନ୍ତ ରାହୁ କେତୁଙ୍କର ସଞ୍ଚାରର ଅବଧି ସମୟ ରହିଥାଏ। ତେଣୁ ଗୋଟିଏ ରାଶିରେ ଯଦି 18 ମାସ ରାହୁ କେତୁ ରହୁଛନ୍ତି, ନିଶ୍ଚିନ୍ତ ରୂପରେ ଆପଣଙ୍କର ଚିନ୍ତା ବଢୁଛି। ରାହୁ କେତୁ ଏମାନେ ଆସୁରିକ ଗ୍ରହ। ନା ଶୁଣିଲେ ଆପଣଙ୍କୁ ଟିକେ ଡର ଲାଗୁଥିବ। ରାହୁ ହଉଛନ୍ତି ଚାଣ୍ଡାଳ ଗ୍ରହ, ଆସୁରିକ ଗ୍ରହ, ଛାୟା ଗ୍ରହ, ଅନିଷ୍ଟ କରନ୍ତି। ହୃଦୟ ଭିତରେ ଅନେକ ଚିନ୍ତା କରିଥିବା କାର୍ଯ୍ୟକୁ ସେମାନେ ବିଗିଡ଼ାଇ ଦିଅନ୍ତି ଏବଂ ରୋଗ ସୃଷ୍ଟି କରନ୍ତି। ଅସ୍ତ୍ରାଘାତ ହେଇଥାଏ, ଚୌର ଭୟ ଘଟିଥାଏ, ଦୁର୍ଘଟଣା ହେଇଥାଏ, ରୋଗ ସମସ୍ୟାରେ ପଡ଼ିଥାନ୍ତି, ଅନେକ ଆର୍ଥିକ କଷ୍ଟ ମଧ୍ୟ ଘଟିଥାଏ। କିଛି ବ୍ୟକ୍ତି ଆପଣଙ୍କୁ ବହୁତ ଶତ୍ରୁ ହେଇଯାଆନ୍ତି, ହଇରାଣ କରନ୍ତି, ଆପଣ କୌଣସି କାର୍ଯ୍ୟ କରିପାରନ୍ତିନି, ତାଙ୍କ କବଳରେ ରହିଯାଆନ୍ତି। ତେଣୁ ବିଶେଷ କରିକି ଭୟ ମଧ୍ୟ ଆପଣଙ୍କର ବହୁତ ବଢି ଯାଇଥାଏ। କୁମ୍ଭ ରାଶି, କୁମ୍ଭ ଲଗ୍ନ, ଯେଉଁ ମିତ୍ରମାନଙ୍କ ନାମ ରାଶିରେ କୁମ୍ଭ ରାଶି ହେଉଥିବ, ବିଶେଷ କରି ଆପଣ ଧ୍ୟାନ ଦିଅନ୍ତୁ ଯେ ରାହୁ କେତୁଙ୍କର ପ୍ରଭାବ କଣ ରହିବ। ତେଣୁ ନିଶ୍ଚିନ୍ତ ରୂପରେ ଦର୍ଶକ ବନ୍ଧୁ, କୁମ୍ଭ ରାଶିରେ ଜନ୍ମ ବା କୁମ୍ଭ ରାଶିକି ସଞ୍ଚାର କରୁଛନ୍ତି ରାହୁ ଏବଂ ସପ୍ତମ ଭାବକୁ କେତୁ ସଞ୍ଚାର କରୁଛନ୍ତି। ବହୁତ ପ୍ରଭାବ ରହିବ। ମିତ୍ର ଘର ଯେହେତୁ ରାହୁ କେତୁଙ୍କର, ତେଣୁ ଶନିଙ୍କର ମିତ୍ର ହଉଛନ୍ତି ରାହୁ କେତୁ। ଅନିଷ୍ଟ ନିଶ୍ଚିତ ଭାବରେ କିଛି ହେଲେ ମଧ୍ୟ କିଛି ଶୁଭ ଫଳ ପାଇବେ। କୁମ୍ଭ ରାଶିରେ ବୃହସ୍ପତି ଶୁଭ ସ୍ଥାନରେ ଅଛନ୍ତି, ଆପଣଙ୍କର ଅନିଷ୍ଟ ହେବ ନାହିଁ। ବିଶେଷ କରି କିନ୍ତୁ ସ୍ୱାସ୍ଥ୍ୟରେ ଅବନତି ଦେଖାଦେବ, ଚିନ୍ତା ବଢିବ। ଆପଣ କୌଣସି ଯଦି କିଛି ଭାବିକି କାର୍ଯ୍ୟ କରୁଛନ୍ତି, ଦେଖି ଚାହିଁ କରନ୍ତୁ, ତରବର ହେଇକି କୌଣସି କାର୍ଯ୍ୟ କରିବେ ନାହିଁ। ଯଦି କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ କରିଛନ୍ତି, ପୁରା ମାତ୍ରାରେ ବିଶ୍ୱାସ କରିବା ପୂର୍ବରୁ ଭାବିଚିନ୍ତି ବିଶ୍ୱାସ କରନ୍ତୁ। ଅର୍ଥ କ୍ଷେତ୍ରରେ ଅଗ୍ରଗତି ଘଟିବ, କିନ୍ତୁ ଖର୍ଚ୍ଚାନ୍ତର ଶିକାର ହେବେ। ଯଦି କୌଣସି ବ୍ୟକ୍ତିଙ୍କୁ ଆପଣ ଚିନ୍ତା କରିଛନ୍ତି, ଅର୍ଥ ନେଣଦେଣି କରିଛନ୍ତି, ବ୍ୟକ୍ତିଟି ଶତ୍ରୁ ହେଇପାରେ। ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେବ, କିଛି ଅର୍ଥ ପ୍ରାପ୍ତି ହେବ ନାହିଁ। ତେଣୁ ସତର୍କତା ନିଶ୍ଚିନ୍ତ ରହିବେ। କୌଣସି କାର୍ଯ୍ୟ କରୁଛନ୍ତି, ବାର ବାର ଲାଗୁଛନ୍ତି, ସେ କାର୍ଯ୍ୟଟି ହେଇପାରୁନାହିଁ, ଦେଖି ଚାହିଁ ସେ କାର୍ଯ୍ୟଟି କରନ୍ତୁ। ଆପଣ ତରବର ହେଇକି ଯଦି ପଇସା ଖର୍ଚ୍ଚ କରିଦେଲେ, କାର୍ଯ୍ୟଟି ହେଇପାରିଲା ନାହିଁ, ତାହେଲେ ଅର୍ଥଟି ନିଶ୍ଚିନ୍ତ ଭାବରେ ସେ ଜାଗାରେ ଖର୍ଚ୍ଚ ହେଇଗଲା, କିଛି ଅର୍ଥ ପ୍ରାପ୍ତି ହେଲାନି। ତେଣୁ ନିଶ୍ଚିନ୍ତ ଭାବରେ ଅର୍ଥର ଅସୁବିଧା ଘଟିବ। ପରିବାର ଭିତରେ ଆପଣ ଭଲ କଥା କହୁଛନ୍ତି, କିଛି ଭୁଲ ବୁଝୁଛନ୍ତି, ତାଙ୍କୁ ମନେଇକରି ସେ କାର୍ଯ୍ୟଟି ଆପଣଙ୍କୁ କରିବାକୁ ପଡିବ। ବନ୍ଧୁ ଦ୍ୱାରରେ ଅପଦସ୍ଥ ହଉଛନ୍ତି, କିନ୍ତୁ ବନ୍ଧୁକୁ ପୁଣି ସମ୍ମାନ ଆପଣ ବି ଦିଅନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ବନ୍ଧୁ ବୁଝିବ, ଆପଣଙ୍କୁ ସମ୍ମାନ ପ୍ରଦାନ କରିବ। ଯେଉଁମାନେ ବିଦ୍ୟାର୍ଥୀ, ସେମାନେ ମଧ୍ୟ ଚାପରେ ରହିବେ, ଚିନ୍ତା ବଢିବ, କିନ୍ତୁ ସଫଳତା ପ୍ରାପ୍ତି କରିବେ। କାରଣ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପାଇଁ ସେମାନଙ୍କୁ ସଫଳତା ପ୍ରାପ୍ତି ଘଟିବ। ଉଚ୍ଚତର ଅଧ୍ୟୟନ ପାଇଁ ସେମାନେ ଏଲିଜିବୁଲ ହେବେ, ଦୂରାନ୍ତର ଯାତ୍ରା କରିବେ। ପ୍ରେମ ସମ୍ପର୍କରେ ମଧ୍ୟ କିଛି ବାଦ ବିବାଦ ଭିତରେ ମଧ୍ୟ ସମ୍ପର୍କଟା ଭଲ ରହିବ। ବାଦ ବିବାଦ ଭିତରେ ମଧ୍ୟ ଆଗେଇବେ। ଯଦି ଆପଣଙ୍କର ମାନସିକ ଅବସ୍ଥା ଭଲ ନାହିଁ, ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ମାନସିକ ଅବସ୍ଥା ସ୍ଥିର ହେବ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ଦୂର ହେବ। ସ୍ୱାସ୍ଥ୍ୟଗତ ସମସ୍ୟା କିନ୍ତୁ ଦେଖାଦେବ। ପରିବାରରେ କିଛି ମଧ୍ୟ ସମସ୍ୟା ବୃଦ୍ଧି ଘଟିପାରେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ଅବନତି ଦେଖାଦେବ। ବିଶେଷ କରି କର୍ମଜୀବୀ ମହିଳା, ଗୃହିଣୀମାନେ ସେମାନଙ୍କର ମାନସିକ ଚାପରେ ରହିବେ, ଅଧିକ ଖର୍ଚ୍ଚାନ୍ତର ଶିକାର ହେବେ, କିନ୍ତୁ କାର୍ଯ୍ୟଟି ସମ୍ପୂର୍ଣ୍ଣ କରିବେ। ସେମାନଙ୍କର ପରିଶ୍ରମ ଅଧିକା ରହିବ, ଅଧିକ ସେମାନେ ପରିଶ୍ରମ କରିବେ, ଫଳ କିନ୍ତୁ କମ ମିଳିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ସେଇଭଳି ଯୋଗ ସେମାନଙ୍କ ପାଇଁ ସୃଷ୍ଟି ହେବ। କିଛି ବ୍ୟକ୍ତିଙ୍କୁ ବିଶ୍ୱାସ କରିବେ, ବିଶ୍ୱାସର ଫଳ ସେମାନଙ୍କୁ ଭଲ ମିଳିବ ନାହିଁ, ମାନସିକ ଚାପରେ ରହିବେ। ବ୍ୟବସାୟିକ କ୍ଷେତ୍ରରେ କିନ୍ତୁ ଉନ୍ନତି ରହିଛି। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କୁ ଭଲ ସୁଫଳ ମିଳିବ। ନୂତନ ବ୍ୟବସାୟଟି ଯଦି କରୁଛନ୍ତି, ସେଥିରେ ସୁଫଳ ପାଉଛନ୍ତି। ପୂର୍ବ ବ୍ୟବସାୟରେ ମଧ୍ୟ ଆର୍ଥିକ ପ୍ରଗତି ଘଟିବ। କିଛି ନୂତନ ଦ୍ରବ୍ୟ କ୍ରୟ କରିପାରିବେ, ତୀର୍ଥ ଦର୍ଶନ କରିପାରିବେ। ଆପଣଙ୍କର ଗୃହ ନିର୍ମାଣ, ଭୂମି ପ୍ରାପ୍ତି କ୍ଷେତ୍ରରେ ଶୁଭ ଫଳ ମିଳିବ।
ପର୍ଯ୍ୟାୟକ୍ରମେ ଦୂରାନ୍ତର ଯାତ୍ରା କରିବେ, ତୀର୍ଥ ଭ୍ରମଣ କରିବେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଚିନ୍ତା ଥିଲେ ମଧ୍ୟ ଆପଣ ନିଶ୍ଚିତ ଭାବରେ ଛୋଟ ଛୋଟ କାମ କରିକିରି ବହୁତ ପ୍ରଶଂସିତ ହେବେ। ମନ ଭିତରେ ଉତ୍ସାହ ଥିବ ଏବଂ ସାହସ ଥିବ ଯେ ମୁଁ ଆଗକୁ ଯାଇପାରିବି, ନିଶ୍ଚିତ ଭାବରେ ଆଗକୁ ଯିବି। କିଛି ବ୍ୟକ୍ତି ଅଣଦେଖା କରୁଥିଲେ ସେ ଆପଣଙ୍କୁ ଭଲ ସମ୍ମାନ ଦେବେ, ଆଗକୁ ଲିଡିଂ କରି ପ୍ରଶଂସିତ ହେବେ। ଆପଣଙ୍କର ବହୁ ଚିନ୍ତାଧାରା ଉଚ୍ଚ କୋଟିରେ ରହିବ। ପ୍ରୟାସ ଜାରି ଭଲ ଲାଭବାନ କିନ୍ତୁ ହେବେ। ଆର୍ଥିକ ପ୍ରଗତି ଆପଣଙ୍କର ଦେଖାଦେବ। କିଛି ମଧ୍ୟ ନୂଆ ଯୋଉ କାର୍ଯ୍ୟ କରିବାକୁ ଚାହିଁବେ, ସେ କାର୍ଯ୍ୟଟି ଆଗେଇବ। କର୍ମନିଯୁକ୍ତି ପ୍ରାପ୍ତ ଯୋଗ ରହିଛନ୍ତି, ଆପଣ କର୍ମନିଯୁକ୍ତି ମଧ୍ୟ ହବ। ସରକାରୀ ସ୍ତରରେ, ବେସରକାରୀ ସ୍ତରରେ କର୍ମନିଯୁକ୍ତି ପାଇବେ। ସରକାରୀ ସ୍ତରରେ, ବେସରକାରୀ ସ୍ତରରେ କର୍ମନିଯୁକ୍ତି ବ୍ୟକ୍ତିଙ୍କ କ୍ଷେତ୍ରରେ ମଧ୍ୟ ପଦୋନ୍ନତି, ଅର୍ଥ ସମ୍ମାନ ଯୋଗ ରହିଛି। ସେମାନଙ୍କର ସାହାଯ୍ୟ, ସହାନୁଭୂତି ଏବଂ ପରୋପକାର ସ୍ୱଭାବ ରଖିବା ପଡ଼ିବ, କାରଣ ସେମାନେ କିଛି ମଧ୍ୟ ସମସ୍ୟାର ସମ୍ମୁଖୀନ ହେଇପାରନ୍ତି, କିନ୍ତୁ ପରନ୍ତୁ ସେମାନଙ୍କର ଏତେଟା ସମସ୍ୟା ରହିବ ନାହିଁ। ମାନସିକ ଚାପରେ କିନ୍ତୁ ରହିବେ। ହଁ ଦର୍ଶକ ବନ୍ଧୁ, ବିଶେଷ କରି ଆପଣ କୌଣସି ଝାମେଲାକୁ ଯିବେନି। ଯଦି କୌଣସି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଛି, ଆପଣ ମଧ୍ୟସ୍ଥି ସାଜି ଯାଇଛନ୍ତି ବା ଏ ସାମ୍ନାସାମ୍ନି କିଛି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ମାଗିଛନ୍ତି, ତାହେଲେ ଆପଣ ଟିକେ ପଛେଇକି ରହିବେ। ଯଦି ସାମ୍ନାକୁ ଯାଉଛନ୍ତି, ଆପଣ ବିପଦରେ ପଡୁଛନ୍ତି। ଯଦି କୌଣସି ବ୍ୟକ୍ତିଙ୍କୁ ସହଯୋଗ କରିବାର ରହିଛନ୍ତି, ତାହେଲେ ସହଯୋଗ କରନ୍ତୁ। ଯଦି ଆପଣଙ୍କ ସହଯୋଗରେ ତାଙ୍କର କାର୍ଯ୍ୟ ହେଇଯାଉଛି, ପୂର୍ଣ୍ଣ ସହଯୋଗ କରନ୍ତୁ। ସେ ଗୋଟେ ବହୁତ ବଡ଼ ଆଶୀର୍ବାଦ ଆପଣଙ୍କ ପାଇଁ ରହିବ। ସ୍ୱାସ୍ଥ୍ୟରେ ସମସ୍ୟା ରହିବ, କିଛି ଛୋଟ ଦୁର୍ଘଟଣାର ଶିକାର ହେଇପାରନ୍ତି। ସ୍ୱାସ୍ଥ୍ୟରେ ସ୍କିନ୍ ଡିଜର୍ଡର ପ୍ରୋବ୍ଲେମ ବା ବାତଜନିତ ବା ଜଏଣ୍ଟ ସମସ୍ୟା କିଛି ଆପଣଙ୍କର ସୃଷ୍ଟି ହେବ। ମାନସିକ ଚାପରେ ରହିବେ। କିଛି ଯଦି ଖର୍ଚ୍ଚ କରିବାକୁ ଆପଣ ଚାହୁଁଛନ୍ତି, ସେ ଖର୍ଚ୍ଚଟାକୁ ଆପଣ ନିଜ ଅକ୍ତିଆର ଭିତରେ ରଖନ୍ତୁ। ଅଧିକ ଉତ୍ସାହୀ ହେଇକି ବେଶୀ ଖର୍ଚ୍ଚ କରନ୍ତୁନି। ଦରକାର ପଡ଼ିଲେ ଆପଣଙ୍କର ବହୁତ ଅର୍ଥର ସମସ୍ୟା ଦେଖାଦେବ। ତେଣୁ ଦର୍ଶକ ବନ୍ଧୁ, ଇଏ ଥିଲା କୁମ୍ଭ ରାଶିର ରାହୁଙ୍କର ସଞ୍ଚାର। ଯେହେତୁ କୁମ୍ଭ ରାଶିକି ଜନ୍ମ ରାହୁ ହଉଛନ୍ତି, କେତୁ ସପ୍ତମ ଭାବକୁ ଯାଉଛନ୍ତି, ଜାୟା ସ୍ଥାନରେ କେତୁ ରହିବେ। ତେଣୁ ପତି ପତ୍ନୀ ଭିତରେ ମଧ୍ୟ ଛୋଟ ଛୋଟ କଥା ନେଇ ଦ୍ୱନ୍ଦ୍ୱ ସମସ୍ୟା ଦୂର ହବ। ତେଣୁ ତାକୁ ଦୂର କରିବାକୁ ଆପଣ ପ୍ରୟାସ ଜାରି ରଖିବେ ଏବଂ ଚେଷ୍ଟା ମଧ୍ୟ କରିବେ, ପ୍ରତିକାର କରିବେ। ପ୍ରତିକାର ପାଇଁ ପ୍ରତି ଶନିବାର ଦିନ ମହାରୁଦ୍ର ଶିବଙ୍କୁ ପୂଜା କରନ୍ତୁ। ପଞ୍ଚାକ୍ଷର ମନ୍ତ୍ରରେ ପୂଜା କରିବେ। ଗଙ୍ଗା ଜଳ ସମର୍ପଣ କରି, ତ୍ରିଶାଖା ବେଲପତ୍ର ସମର୍ପଣ କରି, ନୀଳ ଅପରାଜିତା ଫୁଲ ଶିବଙ୍କୁ ଚଢାନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ଶିବଙ୍କର ପାଠ କରିବା ସହିତ ମା ଦକ୍ଷିଣ କାଳୀଙ୍କର ଦର୍ଶନ ମଧ୍ୟ କରନ୍ତୁ। ରାହୁ କେତୁଙ୍କୁ ତୈଳ ଦୀପ ଦେଇକି ପୂଜା କରନ୍ତୁ। ଲେପର୍ସି ବ୍ୟକ୍ତିଙ୍କୁ କିଛି ଖାଇବାକୁ ଦିଅନ୍ତୁ। ପ୍ରତି ଶନିବାର ଦିନ କଳା ଶ୍ୱାନକୁ ଖାଇବାକୁ ଦିଅନ୍ତୁ, ପକ୍ଷୀଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଯେଉଁମାନେ ଲେପର୍ସି ବା ରୋଗଗ୍ରସ୍ତ ଅଛନ୍ତି, ସେମାନଙ୍କୁ ଫଳଦାନ କରନ୍ତୁ, ବସ୍ତ୍ରଦାନ କରନ୍ତୁ। ବୃଦ୍ଧା ବୃଦ୍ଧଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ସେମାନଙ୍କର ବସ୍ତ୍ର ଦାନ କରିବା ସହିତ ଯତ୍ନ ନିଅନ୍ତୁ। ପିତାମାତାଙ୍କର ଯତ୍ନ ନିଅନ୍ତୁ, ବହୁତ ମଙ୍ଗଳଦାୟକ ହବ। ଜଳଚର ଜୀବଙ୍କୁ କିଛି ମଧ୍ୟ ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହବ। ତେଣୁ ଦର୍ଶକ ବନ୍ଧୁ, ଆମେ ଏ କୁମ୍ଭ ରାଶି ବିଷୟରେ ଯୋଉ ଆଲୋଚନା କଲେ, ଅଧିକ ଆଲୋଚନା ହେଲା କାହିଁକି ନା କୁମ୍ଭ ରାଶିରେ ହିଁ ଜନ୍ମ ରାହୁ ହଉଛନ୍ତି, ଜାୟସ୍ଥାନ ବା ସପ୍ତମ ଭାବକୁ କେତୁ ଚଳନ କରୁଛନ୍ତି। 18 ମାସ ପର୍ଯ୍ୟନ୍ତ ଏ ଚଳନର ସମସ୍ୟା ଆପଣଙ୍କୁ ରହିବ। ଆପଣଙ୍କ ପାଇଁ ଶୁଭ ଯୋଗ ରାହୁ କେତୁ ଏବଂ ବୃହସ୍ପତି ମଧ୍ୟ ଶୁଭ ଦୃଷ୍ଟିରେ ରହିଛନ୍ତି। ତେଣୁ ନିଶ୍ଚିନ୍ତ ରୂପରେ ଆପଣଙ୍କ ପାଇଁ ବହୁତ ପର୍ଯ୍ୟାପ୍ତ ଶୁଭ ଫଳ ପ୍ରାପ୍ତ କରିବେ। ତେଣୁ ଦର୍ଶକ ବନ୍ଧୁ, ଯଦି କିଛି ଆପଣଙ୍କ ମନରେ ପ୍ରଶ୍ନ ଥିବ, କମେଣ୍ଟ ବକ୍ସରେ ପଠେଇବେ, ନିଶ୍ଚିତ ତାର ଉତ୍ତର ଦିଆଯିବ। ଆଲୋଚନା ବିଷୟବସ୍ତୁକୁ ଏଇଠି ରଖିବା। ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।